ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏନ୍ଟିଏ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରୀକ୍ଷାର ପାରଦର୍ଶିତା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱ ଦେବା ସହ ମାମଲାର ଶୁଣାଣି କରୁଛନ୍ତି। ଦେବାଶିଷ ସାମନ୍ତରାୟ ବିଜେଡି ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରି ସେ ଦଳ ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କୁ ପତ୍ର ଦେଇଛନ୍ତି। ରାୟଗଡ଼ା ନିଖିଲ ହାଡ଼ପ୍ପା ହତ୍ୟାକାଣ୍ଡ ଘଟଣାରେ କର୍ଣ୍ଣାଟକରୁ ଆଉ 4 ଅଭିଯୁକ୍ତ ଗିରଫ। 16କୁ ବୃଦ୍ଧି ପାଇଲା ଗିରଫଦାରୀ ସଂଖ୍ୟା। ଗତ ଏକ ମାସ ଧରି କମିଶନରେଟ୍ ପୁଲିସ ଆଖିରୁ ନିଦ ହଜାଇ ଯାଇଥିଲେ। ନନ୍ଦନକାନନ ଥାନା ଅଧୀନରେ ବିଭିନ୍ନ ଦୋକାନରେ ପଶି ଲୁଟ୍। ଏମାନଙ୍କ ମଧ୍ୟରେ ଜଣେ ବିହାରୀ ନାବାଳକ ଏବଂ ଜଣେ ମେଧାବୀ ଛାତ୍ର ରହିଥିବା ଜଣାପଡ଼ିଛି। ଲୁଟ୍ ସାମଗ୍ରୀକୁ ଶାଗ ମାଛ ଦରରେ କିଣିଥିବା 6 ଜଣଙ୍କୁ ଉଠାଇ ପଚରାଉଚରା କରୁଛି ପୋଲିସ। ଲୁଟ୍ ମାଓ ଅସ୍ତ୍ର ଫେରାଇ ଆଣିବାକୁ ଯୋଜନା ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଏନେଇ 7 ରାଜ୍ୟର ପୋଲିସ ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଓଡ଼ିଶାରେ ଲୁଟ୍ 650ଟି ଅସ୍ତ୍ରଶସ୍ତ୍ରରୁ 420ଟିର ସନ୍ଧାନ ମିଳିସାରିଛି। ବ୍ରହ୍ମପୁର ପୁଲିସ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର ହୋଇଛି। ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ ଓରଫ ଜଗନ୍ନାଥ ଆହତ ହୋଇଥିବା ସୂଚନା ମିଳିଛି। ସମ୍ପତ୍ତି ପାଇଁ ଫିକା ପଡ଼ିଲା ରକ୍ତ ସମ୍ପର୍କ। ଦାଦାକୁ ପଥରରେ ଛେଚି ହତ୍ୟା। ଜମି ପାଇଁ ଦାଦାକୁ ପଥରରେ ଛେଚି ହତ୍ୟା କଲା ନୃଶଂସ ପୁତୁରା। 20 ବର୍ଷ ଧରି ଜାଗାବାଟି ବଣ୍ଟନକୁ ନେଇ ଝଗଡ଼ା ଲାଗି ରହିଥିଲା ଦାଦା ପୁତୁରାଙ୍କ ଭିତରେ। ରବିବାର ରାତିରେ ଉଭୟ ଦାଦା ସୁଭାଷ ବାରିକ ଓ ପୁତୁରା ହିମାଂଶୁ ବାରିକଙ୍କ ଯୁକ୍ତିତର୍କ ନେଇ ହେଲା ଭୟଙ୍କର କାଣ୍ଡ। ନିମାପଡ଼ାରେ ଚାଞ୍ଚଲ୍ୟ। ପୂର୍ବ ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବକ ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପୁରୀ ଜିଲ୍ଲା ନିମାପଡ଼ା ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଘଟିଛି ଛୁରାମାଡ଼। ଆହତ ଯୁବକ ହେଲେ କାର୍ତ୍ତିକ ସେଠୀ। 3 ଜଣ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବରେ ତାଙ୍କ ଉପରେ ଆକ୍ରମଣ କରିଥିବା ସୂଚନା। ଦେଶବାସୀଙ୍କୁ ମହଙ୍ଗା ମାଡ଼। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ନିଧିପଣ୍ଡା ଛକ ନିକଟରେ ନିଛାଟିଆ ରାସ୍ତା କଡ଼ର ବୁଦାମୂଳରେ ରକ୍ତାକ୍ତ ଅବସ୍ଥାରେ ଏକ ହରିଣ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଓ ବନ ବିଭାଗ ପହଞ୍ଚି ମୃତ ହରିଣକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଆଖପାଖ ଅଞ୍ଚଳରେ କୌଣସି ଘଞ୍ଚ ଜଙ୍ଗଲ ନଥିବା ବେଳେ ଜାତୀୟ ରାଜପଥରେ ମୃତ ହରିଣକୁ ନେଇ ଚୋରା ଚାଲାଣ ହେଉଥିବା ସନ୍ଦେହ କରୁଛି ପୋଲିସ। ସେଖେରା ଜଙ୍ଗଲରେ ହାତୀର ମୃତ୍ୟୁ। ବୌଦ୍ଧ ମାଧପୁର ରେଞ୍ଜ ମନବେଡ଼ା ଗାଁ ସେଖେରା ଜଙ୍ଗଲରେ ମୃତ। ବାର୍ଦ୍ଧକ୍ୟଜନିତ କାରଣରୁ ହାତୀ ମରିଥିବା ବନ ବିଭାଗର ସୂଚନା। ଜଗତସିଂହପୁର ହାଇୱା ଆମ୍ବୁଲାନ୍ସ ଧକ୍କା। ଆମ୍ବୁଲାନ୍ସ ହାଇୱା ଡ୍ରାଇଭର ଗୁରୁତର। ଆମ୍ବୁଲାନ୍ସ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଲା ଚିଲ। କିଛି ସମୟ ଧରି ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିଲା ଚିଲ। ପତିତ ପାବନ ବାନା ଉପରେ ଚିଲ ବସିବା ନେଇ ବିଭିନ୍ନ ମହଲରେ ନେଇ ନାନା ଚର୍ଚ୍ଚା। ରାଜ୍ୟରେ ତାତିର ପ୍ରକୋପ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଓଡ଼ିଶା। ଆହୁରି 5 ଦିନ ଯାଏଁ ଏଭଳି ସ୍ଥିତିରୁ ନିସ୍ତାର ନାହିଁ। ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟର 3 ରଥର 14 ନାହାକାର ନିର୍ମାଣ କାର୍ଯ୍ୟ ଶେଷ। ଗରଗରାର ବିନ୍ଧ୍ୟ କାର୍ଯ୍ୟ ମଧ୍ୟ ଶେଷ। 3 ରଥର 5 ଦଣ୍ଡା ନିର୍ମାଣ ଅନୁକୂଳ ପୂଜା ପରେ ଚୌପଟ କାର୍ଯ୍ୟ ଆରମ୍ଭ ହେବ। ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାର ଆମ୍ବେନଳି ଘାଟରେ ଭୟଙ୍କର ଦୁର୍ଘଟଣା। 700 ଫୁଟ ଗଭୀର ଖାଇକୁ ଖସିଲା ସ୍କର୍ପିଓ ଗାଡ଼ି। ଏକା ସାଙ୍ଗରେ ଚାଲିଗଲା 8 ଜଣଙ୍କ ସାଙ୍ଗଙ୍କ ଜୀବନ। ଦେଶ ସେବାରେ ଅତୁଳନୀୟ ଅବଦାନ ପାଇଁ ସୋମବାର ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ।
ଏହି ଭବ୍ୟ ସମାରୋହରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 66 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପ୍ରତିଷ୍ଠିତ ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ଲାଗିଛି ବଡ଼ ଝଟକା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଜାରି ହୋଇଥିବା ସନୈ ତଥ୍ୟ ଅନୁଯାୟୀ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ବଡ଼ ଧରଣର ହ୍ରାସ ଘଟିଛି। ମୁଦ୍ରା ଭଣ୍ଡାରର ସବୁଠାରୁ ବଡ଼ ଅଂଶ କୁହାଯାଉଥିବା ବୈଦେଶିକ ମୁଦ୍ରା ପରିସମ୍ପତ୍ତି ବା ଏଫ୍ସିଏରେ ପ୍ରାୟ 248 କୋଟି ଡଲାରର ହ୍ରାସ ଘଟିଛି। ଭାରତୀୟ ବାଣିଜ୍ୟ ଏବଂ ଆମର ଆମ୍ବ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଚିନ୍ତାଜନକ ଖବର। କିନ୍ତୁ ଚଳିତ ସିଜନରେ ଜାପାନ ଆଉ ଭାରତରୁ ଆମ୍ବ ନେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ବିଶ୍ୱ ବଜାର ଏବଂ ଆନ୍ତର୍ଜାତିକ ସୁରକ୍ଷାକୁ ନେଇ ଏହି ସମୟର ସବୁଠାରୁ ବଡ଼ ଯୁଦ୍ଧକାଳୀନ ଖବର ସାମ୍ନାକୁ ଆସୁଛି। ଆମେରିକାକୁ ନିଜର ସମୃଦ୍ଧ ୟୁରାନିୟମ ଦେବାକୁ ସିଧାସଳଖ ମନା କରିଦେଇଛି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ କଡ଼ା ଚେତାବନୀ ଦେଇ କହିଥିଲେ ଯେ ଇରାନକୁ କୌଣସି ପରିସ୍ଥିତିରେ ବି ସମୃଦ୍ଧ ୟୁରାନିୟମ ରଖିବାକୁ ସୁଯୋଗ ଦିଆଯିବ ନାହିଁ।